ହାତରେ ହସ୍ତଗତ ହେଲା ରହସ୍ୟମୟ ଅଡିଓ। ଜଣେ ସାମ୍ବାଦିକଙ୍କୁ ନିସ୍ତୁକ ମାଡ଼ ମାରିବାର ଚିତ୍କାରର ସ୍ୱର।
ବନ୍ଦ କର, ଆପଣ ବନ୍ଦ କର। ଆଉ ମୋବାଇଲ ଦେ, ଯାହା ଯାହା ଅଛି ଇଲେକ୍ଟ୍ରୋନିକ୍ ଗ୍ୟାଜେଟ୍ସ ଦେ। ବାଡ଼ି ଆଣ, ଆଣ, ବାଡ଼ି ଆଣ। ଚିହ୍ନେଇବି ଆଜି କିଏ କୋଉଠୁ ବଡ଼ ହାରାମି ମୁଁ। ଆଣ ବାଡ଼ି, ମୋବାଇଲଟା ଧର, ନିଅ, ସେପଟେ ଠିଆ ହବ। ସାମ୍ବାଦିକ ହେବୁ, ସାମ୍ବାଦିକ ହେବୁ। ଭୁଲରେ ଯଦି କନିକା ଏରିଆରେ ଦେଖାଦେଇଥିବ, ତାହେଲେ ତୁମର ଅବସ୍ଥା କ'ଣ କରିବି ଦେଖ।
ତେବେ ଅଡିଓରୁ ଯାହା ଜଣାପଡୁଛି, ଜଣେ ସାମ୍ବାଦିକଙ୍କୁ ମାଡ଼ ମାରୁଥିବା ବ୍ୟକ୍ତି କହୁଛନ୍ତି, କନିକା ଅଞ୍ଚଳକୁ ଆସିବୁନି, ସାମ୍ବାଦିକତା କରିବୁନି। ଏପଟେ ମାଡ଼ ଖାଇଥିବା ସାମ୍ବାଦିକ ଜଣକ ଅଡିଓରେ କହୁଛନ୍ତି, ଏ ହେଉଛି ପାଗଳ ବିଡିଓ।
ଇଏ ହେଉଛି ପାଗଳ ବିଡିଓ ହେଲା।
ତେବେ ଏ ଅଡିଓରୁ ଯାହା ଜଣାପଡୁଛି, କନିକା ବିଡିଓ ଜଣେ ସାମ୍ବାଦିକଙ୍କୁ ମାଡ଼ ମାରୁଥିବା ଚିତ୍କାରର ସ୍ୱର। ତେବେ ଏଠି ପ୍ରଶ୍ନ ଉଠୁଛି, ଏ ସାମ୍ବାଦିକ କିଏ, କାହିଁକି ମାଡ଼ ଖାଇଲେ ଏବଂ ବିଡିଓ କେଉଁ କାରଣରୁ ତାଙ୍କୁ ନିସ୍ତୁକ ଭାବରେ ମାଡ଼ ମାରିଲେ? ତେବେ ଏହାର ପୁଙ୍ଖାନୁପୁଙ୍ଖ ତଦନ୍ତ କରି ଏ ଅଡିଓକୁ ଯାଞ୍ଚ କରାଯାଉ ଏବଂ ଅଭିଯୁକ୍ତକୁ ଉପଯୁକ୍ତ ଦଣ୍ଡ ମିଳୁ। ଖବର ଆମର, ବିଚାର ଆପଣଙ୍କର। Bureau report, PTV news.